ପୁଣି ଥରେ ଗାତ ଭିତରୁ ମିଳିଲା ଆଉ ଜଣେ ଓଡ଼ିଆ ଯବାନଙ୍କ ମୃତଦେହ। ସୀମା ସୁରକ୍ଷା ବାହିନୀର ଗୁଇନ୍ଦା ବିଭାଗରେ ହାବିଲଦାର ମେଜର ଭାବେ କାମ କରୁଥିବା ଓଡ଼ିଆ ଯବାନଙ୍କ ମୃତଦେହ ଗାତ ଭିତରୁ ଉଦ୍ଧାର କରାଯାଇଛି। ଆଉ ଖୁବ୍ ଶୀଘ୍ର ତାଙ୍କୁ ନିଜ ଗାଁକୁ ଅଣାଯିବାର ବ୍ୟବସ୍ଥା କରାଯାଉଛି। ଦର୍ଶକ ବନ୍ଧୁ, ସତରେ କି ଛାତିଫଟା ଦୃଶ୍ୟ ଇଏ! ସ୍ୱାମୀ ଯାଇଥିଲେ ଦେଶକୁ ସୁରକ୍ଷା ଦେବା ପାଇଁ, ଆଉ ସୁରକ୍ଷା ଦେଉ ଦେଉ ଏମିତି ଜୀବନ ଦେଇଦେବେ ଏକଥା କେବେ ମଧ୍ୟ ଭାବିନଥିଲା ସ୍ତ୍ରୀ। ଟିକେ ଦେଖୁନାହାନ୍ତି କେମିତି ସ୍ୱାମୀର ମୃତ୍ୟୁ ଖବର ଶୁଣି ଘର ଭିତରେ କଇଁ କଇଁ ହୋଇ ଛୋଟ ପିଲା ଭଳି କାନ୍ଦୁଛି ସ୍ତ୍ରୀ, ଆଉ କହୁଛି, ମୋ ସ୍ୱାମୀ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅ, ସେ ଯଦି ନ ରହିବେ ମୁଁ କେମିତି ବଞ୍ଚିବି ତାଙ୍କ ବିନା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଆର୍ମି ଅଫିସର ପ୍ରତାପ ପରିଡ଼ା, ଯିଏକି ମେଘାଳୟ ଓ ବାଂଲାଦେଶ ସୀମା ତୁରା ନିକଟରେ କାର୍ଯ୍ୟରତ ଥିଲେ। ଆଉ ସୀମା ସୁରକ୍ଷା ବାହିନୀର ଗୁଇନ୍ଦା ବିଭାଗରେ ଜଣେ ଦକ୍ଷ ହାବିଲଦାର ମେଜର ଭାବେ ମଧ୍ୟ କାମ କରୁଥିଲେ ସେ। କିନ୍ତୁ ତାଙ୍କର ବିୟୋଗରେ ଆଜି ସାରା ଅଞ୍ଚଳ ଲୁହରେ ଭିଜିଗଲାଣି। ଏପଟେ ପ୍ରତାପଙ୍କ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ମଧ୍ୟ ଅଛନ୍ତି, ଯେଉଁମାନେ କି ଦୁନିଆକୁ ଠିକ୍ ଭାବେ ଜାଣିନାହାନ୍ତି କି ସେମାନେ ବାପା ବୋଲି ଗୋଟିଏ ଶବ୍ଦକୁ ଆଜି ସବୁଦିନ ପାଇଁ ହରାଇ ଦେଇଛନ୍ତି। ଆଉ ସ୍ତ୍ରୀ କଥା ନ କହିବା ଭଲ, ସ୍ୱାମୀ ସ୍ୱାମୀ ଡାକି ଡାକି କେତେବେଳେ ମୁଣ୍ଡ ପିଟି ଦେଉଛି, କେତେବେଳେ ଛାତି ପିଟି କାନ୍ଦି ଦେଉଛି, ଆଉ କାନ୍ଦି କାନ୍ଦି ମୂର୍ଚ୍ଛା ମଧ୍ୟ ଚାଲିଯାଉଛି। ଆଉ ପୁଣି ଥରେ ହୋସରେ ଆସିଲେ ସ୍ୱାମୀକୁ ଖୋଜୁଛି। ହଁ ଦର୍ଶକ ବନ୍ଧୁ, ଆଜି ଜନ୍ମମାଟି ପୁରୀ ଜିଲ୍ଲା ଗୋପ ମଲ ଗାଁରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନଙ୍କ ମରଶରୀର। ସନ୍ଧ୍ୟାରେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ପ୍ରତାପ ପରିଡ଼ାଙ୍କ ମୃତଦେହ। ଏହାପରେ ବୀର ଯବାନଙ୍କ ମୃତଦେହକୁ ତାଙ୍କ ଗାଁକୁ ନିଆଯିବ। ଗୋପର ବିଭିନ୍ନ ସଂଗଠନ ତରଫରୁ ପିପିଲିଠାରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ ମଧ୍ୟ କରାଯାଇଛି, କାରଣ ଆଜି ବୀର ପୁଅ ନିଜ ମାଟି ପାଇଁ ଜୀବନ ଦେଇ ଫେରୁଛି, ଯାହାଙ୍କ ଅନ୍ତିମ ସଂସ୍କାର ନିଜ ଗାଁରେ କରାଯିବାର ବ୍ୟବସ୍ଥା କରାଯାଇଛି। ମେଘାଳୟ ଓ ବାଂଲାଦେଶ ସୀମା ତୁରା ନିକଟରେ କାର୍ଯ୍ୟରତ ପ୍ରତାପ ପରିଡ଼ା ସୀମା ସୁରକ୍ଷା ବାହିନୀର ଗୁଇନ୍ଦା ବିଭାଗରେ ହାବିଲଦାର ମେଜର ଭାବେ କାମ କରୁଥିଲେ। ତୁରା ନିକଟରେ ଏକ ସାଇକେଲ ଯୋଗେ ସୀମା ଅଞ୍ଚଳର କାମ ନିରୀକ୍ଷଣ କରୁଥିବା ବେଳେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ସେ ଏକ ଖାତରେ ପଡ଼ିଯାଇଥିଲେ, ଯାହାଫଳରେ ଏହି ଦୁଃଖଦ ଘଟଣା ଘଟିଯାଇଥିଲା। ଏହାପରେ ପ୍ରତାପକୁ ଆମ୍ରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରତାପ ଶହୀଦ ହେବା ଖବର ଜଣାପଡ଼ିବା ପରେ ବର୍ତ୍ତମାନ ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।